ମାଆଙ୍କର ମାଇକ୍ରୋମ୍ୟାକ୍ସର ଗୋଟେ ଏଡ଼ିକିଟି କିପ୍ୟାଡ଼୍ ଫୋନ୍ ଥିଲା। ସେଇଟା ବି ଯେତେବେଳେ ଆମର କଲେଜରେ ରେଜିଷ୍ଟରରେ ଯେଉଁ ସ୍କୁଲରେ ନମ୍ବର ଆଉ ନେମ୍ ଲେଖା ହୁଏ, ମୋ ମାଆର ନମ୍ବର ନେଇ କେତେ ଜଣ ଫୋନ୍ କରି କହିବେ, ଟିକେ ତାକୁ ଫୋନ୍ ଦେଲା, ଆମକୁ ପଢ଼ା ବିଷୟରେ ଜାଣିବାର ଅଛି, ତ ମୋ ମାଆ ସ୍ପିକରରେ ରଖିଦେବ ଫୋନ୍। ତ ସେଇଆ, ଇଫ୍ ସିଏ ମୋ ପାଇଁ ଲୟାଲ୍ ଅଛି, ଦେନ୍ ମୁଁ ବି ତା ପାଇଁ ଡେଫିନେଟଲି ଲୟାଲ୍ ରହିବି। ଆଣ୍ଡ ପଇସା ଅଛି ତ ବହୁତ ଖୁସିରେ ଚଳିବି, ପଇସା ନାହିଁ ତ ବହୁତ ଦୁଃଖରେ ଚଳିବି। ମାନେ ରାଣୀ ହେବି ଆଣ୍ଡ ଚାକରାଣୀ ହେବି। ପୁଅର 50, ଯଦି 50% ଭୁଲ ରହିଲା କି 70% ଝିଅ ରହିଲା, ଝିଅର ବି 30% ଭୁଲ ରହିବ। କେବେ ବି ଗୋଟେ ହାତରେ ଆଜ୍ଞା ତାଳି ବାଜେନି।
ଫୋନ୍ ଧରିଥିବ ତାପରେ ଯାଇକି।
ସବୁ ଝିଅ ସମାନ ନୁହନ୍ତି। ମୁଁ କେବେ ସବୁ ଝିଅ ସମାନ, ସବୁ ପୁଅ ସମାନ ନୁହନ୍ତି। ମୁଁ ଜାଣିଛି ଏସବୁ ଜିନିଷ ହେଉଛି। ବାକି କିଛି କିଛିଟା ଝିଅ ବେଶୀ ଏକ୍ସପେକ୍ଟେସନ୍ ରଖୁଛନ୍ତି, କିଛି କିଛିଟା ପୁଅ ବି ବେଶୀ ଏକ୍ସପେକ୍ଟେସନ୍ ରଖୁଛନ୍ତି। ବଟ୍ ମୁଁ କହିବି ଯେ ଭଲ ଲାଇଫ୍ ପାର୍ଟନର୍ ବାଛ, ତା ସହିତ ମିଳାମିଶା କର, ତାପରେ ଜାଣ ପିଲାଟା କେମିତି। ଯଦି ଲଭ୍ଟା ସକ୍ସେସ୍ ହେଲା, ଦେନ୍ ଡେଫିନେଟଲି ମ୍ୟାରେଜ୍।
ସୁନ୍ଦର ମୁଭି ଆପଣଙ୍କ ନିଜ ପ୍ଲାଟଫର୍ମରୁ ଆସୁଛି, ଆପଣ ସପୋର୍ଟ କରିବା ପାଇଁ ଆସିଛନ୍ତି, କ'ଣ କେମିତି କହିବେ ମୁଭି ବିଷୟରେ, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଯେତେବେଳେ ଫାର୍ଷ୍ଟ ତ ବହୁତ ହସୁଥିଲି, ତାପରେ ବହୁତ କାନ୍ଦିଲି। ଯେତେବେଳେ ଇମୋସନାଲ୍ ସିନ୍ ଆସିଲା ନା, ଲିଟରାଲି ମୁଁ ପୁରା କାନ୍ଦିଲି। ଆଣ୍ଡ ବାହାରକୁ ଆସିଲା ବେଳେ ବି କାନ୍ଦି କାନ୍ଦି ଆସୁଥିଲି। ତ ମାନେ କି ପୁରା ଟିପିକାଲି ଗାଉଁଲି, ମାନେ ଗାଁର ଲୋକମାନେ, ଗାଉଁଲି କହିବିନି, ବଟ୍ ଗାଁର ଲୋକମାନେ କେମିତି ଲଭ୍ କରନ୍ତି, ତାଙ୍କର ଲଭ୍ ଲାଇଫ୍। ଆକ୍ଚୁଆଲି ଆମେମାନେ ବି ସ୍କୁଲ ଗଲାବେଳେ ସେତେବେଳେ ତ ଫୋନ୍ ନଥିଲା ନା, ଚିଠି ମାଧ୍ୟମରେ, ନହେଲେ ପଛରେ ଆମେ ସାଇକେଲ ନେଇ ଆଗରେ, ସେ ପଛରେ ବାଇକ୍ ନେଇକି ଆସୁଥିବେ।
ହେଇଛି ରିଅଲ୍ ଲାଇଫ୍ରେ କେତେ ଜଣ ପୁଅ ଏମିତି ଚିଠି ଦେଇଛନ୍ତି?
ହଁ, ମୋ ଲାଇଫ୍ରେ ହେଇଛି। ସେମିତି ନାଇଁ, ବଟ୍ ହେଇଛି। ଏଇଟା ସବୁ ଝିଅଙ୍କ ଲାଇଫ୍ରେ ହୁଏ, ମୋ ଲାଇଫ୍ରେ ବି ହେଇଛି।
ନା, ଆପଣଙ୍କ ବେଳକୁ ଚିଠି ଚାଲିଥିଲା ନା ହ୍ୱାଟ୍ସଆପ୍ ଆସିଯାଇଥିଲା ତ ଆପଣଙ୍କ?
ନା, ହ୍ୱାଟ୍ସଆପ୍ ଆସିନଥିଲା, ଆସିଥିଲା କଜ୍ ମୋ ଘରେ ଫୋନ୍ ନଥିଲା। ମୋ ମାଆଙ୍କର ମାଇକ୍ରୋମ୍ୟାକ୍ସର ଗୋଟେ ଏଡ଼ିକିଟି କିପ୍ୟାଡ଼୍ ଫୋନ୍ ଥିଲା। ସେଇଟା ବି ଯେତେବେଳେ ଆମର କଲେଜରେ ରେଜିଷ୍ଟରରେ ଯେଉଁ ସ୍କୁଲରେ ନମ୍ବର ଆଉ ନେମ୍ ଲେଖା ହୁଏ, ମୋ ମାଆର ନମ୍ବର ନେଇ କେତେ ଜଣ ଫୋନ୍ କରି କହିବେ, ଟିକେ ତାକୁ ଫୋନ୍ ଦେଲା, ଆମକୁ ପଢ଼ା ବିଷୟରେ ଜାଣିବାର ଅଛି, ତ ମୋ ମାଆ ସ୍ପିକରରେ ରଖିଦେବ ଫୋନ୍। ଆଉ ମୁଁ ତ ସେଠି କିଛି କହିପାରିବିନି। ବହୁତ ଥର ଧରା ବି ପଡ଼ିଛି, ବଟ୍ ମୁଁ ସେମିତି କିଛି କାମ କରିନି। ତ ଏଇ ଫିଲ୍ମରୁ ସେଇଟା ଶିଖିବା ପାଇଁ ମିଳିବ। ଆଣ୍ଡ ରିଅଲ୍ ଲଭ୍ କ'ଣ, ଗୋଟେ ଲଭ୍ ପାଇଁକା କେତେ କ'ଣ ସାକ୍ରିଫାଇସ୍ କରିବା ପାଇଁ ପଡ଼ୁଛି ନିଜ ଫ୍ୟାମିଲିକୁ, ନିଜର ଫ୍ରେଣ୍ଡସିପ୍କୁ। ଏଇ ଫିଲ୍ମରେ ପୁରା ସେସବୁ ଜିନିଷ ଦେଖାହେଇଛି।
ଆଚ୍ଛା, ରିଅଲ୍ ଲଭ୍ର ଆପଣଙ୍କ ମାନେ କ'ଣ? ରିଅଲ୍ ଲଭ୍ ମାନେ କ'ଣ ଆପଣଙ୍କ ହିସାବରେ?
ରିଅଲ୍ ଲଭ୍ ମାନେ ମୁଁ ଗୋଟେ ଜିନିଷ କହିବି, ଲୟାଲିଟି। ତା ସହିତ ସୁଖରେ ଦୁଃଖରେ ସବୁଥିରେ ସାଥ ଦେବା କଥା, ଯେମିତିକି ଆମର ଶିବାନୀ ଶୈଳେନ୍ଦ୍ରଙ୍କ ପାଇଁ ଦେଇଛନ୍ତି ଏ ମୁଭିରେ। ମୁଁ ବି ସେମିତି କହିବି, ମୋ ଅର୍ଥରେ ତ ସେଇଆ, ଇଫ୍ ସିଏ ମୋ ପାଇଁ ଲୟାଲ୍ ଅଛି, ଦେନ୍ ମୁଁ ବି ତା ପାଇଁ ଡେଫିନେଟଲି ଲୟାଲ୍ ରହିବି। ଆଣ୍ଡ ପଇସା ଅଛି ତ ବହୁତ ଖୁସିରେ ଚଳିବି, ପଇସା ନାହିଁ ତ ବହୁତ ଦୁଃଖରେ ଚଳିବି। ମାନେ ରାଣୀ ହେବି ଆଣ୍ଡ ଚାକରାଣୀ ହେବି। ଯଦି ଚାକରାଣୀ ହେଲି, ତାହେଲେ ଡେଫିନେଟଲି ମୁଁ ରାଣୀ ନିଶ୍ଚୟ ହେବି।
ଆଚ୍ଛା, ଆପଣଙ୍କ ହିସାବରେ ଲୟାଲ ଆଉ ପିଲା ଅଛନ୍ତି?
ହଁ, କାହିଁକି ନୁହେଁ, ବହୁତ ଅଛନ୍ତି। ମୁଁ କହିବି ଆଜିକା ଡେଟ୍ରେ ବି ବହୁତ ଅଛନ୍ତି। ବାକି ଯେଉଁଟା ବି କିଛି କିଛି ନ୍ୟୁଜ୍ ଆସୁଛି, ସେଥିରେ ବୋଥ୍ ସାଇଡ଼େଡ଼ ଭୁଲ ଥାଏ। କେଉଁ ଜାଗାରେ ପୁଅମାନଙ୍କର ଭୁଲ, କେଉଁ ଜାଗାରେ ଝିଅମାନଙ୍କର ଭୁଲ। ସେଇଟା ଆକ୍ଚୁଆଲି ନିଜର ବିହେଭିୟର୍ସ, ନିଜର ମ୍ୟାନର୍ସ ବହୁତ ମ୍ୟାଟର୍ କରେ। କାହାର ହାର୍ଟ ବ୍ରେକ୍ କରିବା ପୂର୍ବରୁ ଶହେଥର ଭାବିବା ଦରକାର। ଆଣ୍ଡ ଯଦି ସାମ୍ନା ଲୋକ ତୁମକୁ ସେମିତି ଟ୍ରିଟ୍ କରୁଛି, ଦେନ୍ ଡେଫିନେଟଲି ସେ ଜାଗାରେ ରିଭେଞ୍ଜ ନ ନେଇକି ସାଇଡ଼୍ ହେଇଯିବାଟା ସବୁଠୁ ବେଟର୍ ମୁଁ ଭାବୁଛି।
କିନ୍ତୁ ବର୍ତ୍ତମାନ ସମୟରେ ଯେତେ ବି ନ୍ୟୁଜ୍ ବାଜୁଛି, ସବୁବେଳେ ଦେଖାଯାଉଛି କି ପୁଅର ସବୁ ଭୁଲ, ଝିଅଙ୍କର କିଛି ଭୁଲ ନାହିଁ।
ମୁଁ ଗୋଟେ କଥା କହିବି, ପୁଅର 50, ଯଦି 50% ଭୁଲ ରହିଲା କି 70% ଝିଅ ରହିଲା, ଝିଅର ବି 30% ଭୁଲ ରହିବ। କେବେ ବି ଗୋଟେ ହାତରେ ଆଜ୍ଞା ତାଳି ବାଜେନି। ଆଉ ଆଜିକାଲି ତ ମୁଁ ଗୋଟେ କଥା କହିବି, ପୁଅମାନଙ୍କ ଅପେକ୍ଷା ଝିଅମାନେ ବେଶୀ ଧୋକେବାଜ କାମ କରୁଛନ୍ତି। ଆଜିକାଲି ପୁଅମାନେ ଟିକେ ଧର୍ମ, ଟିକେ କର୍ମ କ'ଣ, ନିଜର କର୍ତ୍ତବ୍ୟ କ'ଣ, ଭାଇ ଉପରେ ଭଗବାନ ଅଛନ୍ତି ଜଣେ ଦେଖୁଛନ୍ତି। ବାକି ଆଜିକାଲିକା ଝିଅମାନେ ବେଶୀ ଦେଖୁନାହାନ୍ତି। ମୁଁ ଗୋଟେ ଝିଅ ହେଇକି କହିବି, ମୁଁ କାହିଁକି ଝିଅମାନଙ୍କ ସପୋର୍ଟ ନେବିନି? ପୁଅମାନଙ୍କର ବି ଫିଲିଙ୍ଗସ୍ ଅଛି। ଏଇଟା ଦୁଇ ଜଣଙ୍କ ତରଫରୁ।
ତାହେଲେ ଆପଣଙ୍କ ମତରେ ପୁଅ ଭଲ ନା ଝିଅ ଭଲ?
ସେମିତି କହିବିନି, ଭଗବାନ ଦୁଇ ଜଣଙ୍କୁ ଗଢ଼ିଛନ୍ତି। ଆମ ପୁଅ ଝିଅ ମିଶିଲେ ହିଁ ଆଉ ଗୋଟେ ପିଢ଼ି ଷ୍ଟାର୍ଟ ହୁଏ। ସେମିତି କହିବିନି, ମୁଁ କହିବି ଦୁଇ ଜଣଙ୍କର ଭୁଲ।
କିନ୍ତୁ ବର୍ତ୍ତମାନ ପ୍ରେମ, ଯଦି ଗୋଟେ ପୁଅ ବେଶୀ କେୟାର କରୁଛି ଗୋଟେ ଝିଅକୁ, ତାହେଲେ ଝିଅ କହୁଛି ଏ ପୁଅ ମୋତେ ସନ୍ଦେହ କରୁଛି, ସିଏ ଆଉ ଗୋଟେ ବୟଫ୍ରେଣ୍ଡ ଯାଇକି ପଳଉଛି।
ନା, ଆକ୍ଚୁଆଲି ଗୋଟେ କଥା କ'ଣ ହୁଏ ନା, ଟିକେ ପୁଅ ଯେତେବେଳେ ପଜେସିଭ୍ ହେଇଯାଏ ନା, ସେତେବେଳେ ସେ ଆଉ ଗୋଟେ କାହା ସହ ଦେଖିଲେ ଜେଲେସି ହୁଏ। ଆଣ୍ଡ ମୁଁ କହିବି ପ୍ରେମଟା ସେଇଠି ଥାଏ ଯେଉଁଠି ଈର୍ଷା ଥାଏ। ଏଇନା ମୁଁ ଆଉ ଗୋଟେ ପୁଅ ସହିତ ମିଶୁଥିବି, ତ ମୋର ଅବଭିୟସଲି ମୋ ବୟଫ୍ରେଣ୍ଡ ଟିକେ ଜେଲେସ୍ କରିବ। ଯେଉଁ ନା, ଏଇ ଜାଗାରେ ଖାଲି ପର୍ସନାଲ ଲାଇଫ୍, ନାଇଁ, ସେମିତି କିଛି ନାହିଁ।
ତାହେଲେ ଅଛି, ବୟଫ୍ରେଣ୍ଡ ଅଛି?
ମୁଁ ଏବେ ପୁରା ମତଲବ ହକ୍ ସେ ସିଙ୍ଗଲ।
ସିଙ୍ଗଲ। ଆମେ ତ ଯୋଉ ହିରୋଇନକୁ ପଚାରୁଛୁ, ସେମାନେ କହୁଛନ୍ତି ସିଙ୍ଗଲ, କିନ୍ତୁ ବାହା ହେଇଯାଉଛନ୍ତି ଗୋଟେ ହିରୋ।
ନା, ମୁଁ କିଛିଟା, ନା, ସେମିତି କିଛି ନାହିଁ। ଡେଫିନେଟଲି ମୁଁ କହିବି, ମୁଁ କୌଣସି ଜିନିଷ ଲୁଚାଏ ନା, ମୁଁ ସବୁ ଜିନିଷ କୁହେ। ତ ଯେବେ ବି ହେବ, ଆମେ ତ ଜାଣିଛୁ ଏଇ ଲାଇନ୍ର ଯେମିତି ହେଲେ ଧରା ପଡ଼ିବ, ଜଣା ପଡ଼ିବ କଥା ଗୁଡ଼ା। ବଟ୍ ସତ ଯେଉଁଟା ମୁଁ ସେଇଟା କହିଲି।
ମ୍ୟାଡ଼ାମ, ଆପଣ ତାହେଲେ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍?
ମୁଁ ଦି ଲଭ୍, ନା, ସେଇଟା କହିବିନି।
ବାପା କହୁଛି ଠିକ୍ କରିବେ।
ଯଦି ମୋର ତା ପୂର୍ବରୁ ଲଭ୍, ନା, ଯଦି ତା ପୂର୍ବରୁ ମୋତେ ଭଲ ପିଲା ମିଳିଗଲା, ଲଭ୍ ହେଇଗଲା, ମୁଁ ମୋ ଘରେ, କାରଣ ମୋ ଘର ଲୋକ ବି ଲଭ୍ ମ୍ୟାରେଜ୍କୁ ସପୋର୍ଟ କରନ୍ତି।
ସେଟା ସମସ୍ତେ କୁହନ୍ତି ତ।
ମୋ ମମି ବାବା କୁହନ୍ତି, ଯଦି ଭଲ ପିଲା ହେଲା, ତୋତେ ପସନ୍ଦ ଆସିଲା, ତୁ ତା ସହିତ ଆଡ଼ଜଷ୍ଟ କରିପାରିବୁ, ଦେନ୍ ଠିକ୍ ଅଛି, ଆମେ ମ୍ୟାରେଜ୍ କରିଦେବୁ।
ଗୋଟେ ଗରିବ ଘର ପୁଅ ଟ୍ରଲି ଚଲାଉଥିବ,
ତାହେଲେ କୋଉ ଭଳିଆ ପୁଅ ଦରକାର?
ହଁ।
ଆପଣଙ୍କୁ ଯଦି ପ୍ରପୋଜ କଲା, ଆପଣ ଆକ୍ସେପ୍ଟ କରିବେ?
କହିଲି ନା, ଯଦି ମୁଁ ଚାକରାଣୀ ହେଇଥିବି ନା, ତାହେଲେ ଡେଫିନେଟଲି ମୁଁ ରାଣୀ ହେବି। ଏଇଟା ମୁଁ କହିଦେଇଛି ଆଗରୁ। ତ ଯଦି ଚାକରାଣୀ ନ ହେଇପାରିବି, ରାଣୀ ପାଇଁ ଯଦି ମୁଁ ତାଠୁ ଯେମିତି ସେମିତି ଖୋଜିବି, ପଇସା ବାଲା ହେଇଥିବ, ସ୍ମାର୍ଟ ହେଇଥିବ, ସେ ବି ମୋଠୁ ଖୋଜିବ ନା। ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖିବାକୁ ହେଇଥିବ, ହାଇଟ୍ ଥିବ, ଫିଗର ଥିବ, ପଇସା ଥିବ, ଟ୍ୟାଲେଣ୍ଟ ଥିବ। ସୋ ମୁଁ କହିବି, ଫାର୍ଷ୍ଟ ଚାକରାଣୀ ହେବା ଶିଖ, ଦେନ୍ ଡେଫିନେଟଲି ଭଗବାନ ରାଣୀ ତକ ପହଞ୍ଚେଇ ଦେବେ।
କିନ୍ତୁ ବର୍ତ୍ତମାନ ଝିଅ ସେଗୁଡ଼ା ଚାହାନ୍ତିନି। ସେମାନେ ଦେଖନ୍ତି ଗୋଟେ ପୁଅ ତାର ଭଲ ଷ୍ଟାଣ୍ଡାର୍ଡ ଥିବ, ସିଏ BMW, Mercedes ଗାଡ଼ି ଧରିଥିବ, ଆଉ ସପୁରୀ ଭଳିଆ ଦାଢ଼ି ରଖିଥିବ, ଗୋଟେ ଆଇଫୋନ୍ ଧରିଥିବ, ତାପରେ ଯାଇକି।
ନାଇଁ, ସବୁ ଝିଅ ନାଇଁ। ସବୁ ଝିଅ ସମାନ ନୁହନ୍ତି। ମୁଁ କେବେ ସବୁ ଝିଅ ସମାନ, ସବୁ ପୁଅ ସମାନ ନୁହନ୍ତି। ମୁଁ ଜାଣିଛି ଏସବୁ ଜିନିଷ ହେଉଛି। ବାକି କିଛି କିଛିଟା ଝିଅ ବେଶୀ ଏକ୍ସପେକ୍ଟେସନ୍ ରଖୁଛନ୍ତି, କିଛି କିଛିଟା ପୁଅ ବି ବେଶୀ ଏକ୍ସପେକ୍ଟେସନ୍ ରଖୁଛନ୍ତି। ବଟ୍ ମୁଁ କହିବି ଯେ ଭଲ ଲାଇଫ୍ ପାର୍ଟନର ବାଛ, ତା ସହିତ ମିଳାମିଶା କର, ତାପରେ ଜାଣ ପିଲାଟା କେମିତି। ଯଦି ଲଭ୍ଟା ସକ୍ସେସ୍ ହେଲା, ଦେନ୍ ଡେଫିନେଟଲି ମ୍ୟାରେଜ୍।
ସାର୍, ବାହାଘର ପୂର୍ବରୁ ଯୋଉ ଲିଭ୍ ଇନ୍ ରିଲେସନସିପ୍ ରହୁଛନ୍ତି, ଗୋଟେ ଗୋଟେ ଝିଅ କହୁଛନ୍ତି ଆମେ ଟେଷ୍ଟ କରୁଛୁ, ମାନେ ଆମର ଲଙ୍ଗ ଲାଇଫ୍ କେମିତି।
ନା, ଟେଷ୍ଟ କ'ଣ ଏକ୍ଜାମ୍ ନା ଟେଷ୍ଟ କ'ଣ ଖାଇବା ନା କ'ଣ ଥୋଡ଼ି ଟେଷ୍ଟ କରିବ? ସେସବୁ ଜିନିଷ ଜମା ବି ନୁହେଁ। If ଲିଭ ଇନରେ ରହିଲା, ଦେନ୍ ଭାବି ଚିନ୍ତିକି ଲିଭ ଇନରେ ରହିବା ଦରକାର। ଆଉ ଲିଭ ଇନରେ ରହିଲେ ତ ସେଟାକୁ ବାହାଘରରେ ତାକୁ ବାହା ହେଇଯିବା ଦରକାର। ଇଫ୍ ମନ ମିଳିଲାନି କି ଲିଭ ଇନ୍ ପରେ କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ଅଲଗା କଥା। ନା କି ଲିଭ ଇନରେ ଥିଲାବେଳେ ଆମେ ତାର ତାରିଫ କରିବା, ଲିଭ ଇନ୍ ଭାଙ୍ଗିଗଲା ପରେ ତା ନାଁରେ ବ୍ଲେମ୍ କରିବା, ଏଇଟା ଜମା ବି ନୁହଁ। ଯଦି କିଛି ବି ହେଉଛି ପ୍ରୋବ୍ଲେମ୍, ତ ଦୁଇ ଜଣଙ୍କର ଭୁଲ।
ଆଚ୍ଛା, ବାହାଘର ପରେ ଗୋଟେ ଝିଅ ଲଭ୍ ମ୍ୟାରେଜ ହେଇଥିବ, ଗୋଟେ ଝିଅ ତା ସ୍ୱାମୀଠୁ କ'ଣ ଆଶା କରିବ? ଟଙ୍କା ଆଶା କରିବ ନା ଭଲ ପାଇବା ନା ସମୟ, କୋଉ ଜିନିଷ ଆଶା କରେ? ଆଉ ଯୋଉଟା ପୁଅ ନଦିଏ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଝଗଡ଼ା ହୁଏ, ଡିଷ୍ଟର୍ବାନ୍ସ ହୁଏ।
ଦେଖନ୍ତୁ, ମୁଁ କହିବି ଯେ ପଇସା ଯେଉଁ କୁହନ୍ତି, ପଇସା ନିଡ଼୍ ନୁହେଁ। ମଣିଷ ଲାଇଫ୍ରେ ପଇସାଟା ନିଡ଼୍, ବହୁତ ନିଡ଼୍ ପଇସାଟା। ବାକି ଖାଲି ଗୋଟେ ସ୍ୱାମୀଠୁ ପଇସା ଆଶା ରଖିବ, ସେଇଟା ନୁହଁ। ଟାଇମ୍ ମ୍ୟାଟର୍ କରେ, ରେସପେକ୍ଟ ମ୍ୟାଟର୍ କରେ, ଲଭ୍, କେୟାର ସବୁ କିଛି ମ୍ୟାଟର୍ କରେ। ତ ଆଣ୍ଡ ଆଉ ସବୁଠୁ ଫାର୍ଷ୍ଟ ଜିନିଷ, ଆମେ ବି ଆମ ଆଡ଼ୁ ତାକୁ ଲଭ୍, କେୟାର, ରେସପେକ୍ଟ ଦେବା, ଦେନ୍ ତା ଆଡ଼ୁ ଆମକୁ ମିଳିବ। ସୋ ପଇସା ପଛରେ ଏତେ ଭାଗିକି ନିଜ ସମ୍ପର୍କଟାକୁ ୱେଷ୍ଟ କରିଦେବାଟା ଠିକ୍ ନୁହେଁ।
ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରେ ଆପଣଙ୍କୁ କେବେ କିଏ ପ୍ରପୋଜ କରିଛି? କେମିତି ଆପଣ ମେସେଜ ଫେସେଜ କରିଛି?
ଡେଲି ଡେଲି ଆସୁଛି।
କ'ଣ ପ୍ରାୟ ମେସେଜ, କମନ୍ ମେସେଜ କ'ଣ ଥାଏ ଆପଣଙ୍କ?
ପ୍ରାୟ "I love you ଦିଦି", "I love you ଭାଉଜ", ଏମିତି ହିଁ ପ୍ରାୟ ଆସୁଛି।
ଭାଉଜ, I love you, ମାନେ ବୁଝିପାରିଲିନି।
ଯେହେତୁ ଏବେ ମୁଁ କିଛି ମାନେ ସବୁତିକ ସିରିଏଲର କଷ୍ଟ୍ୟୁମ୍ରେ ପକାଉଛି, ତ ପ୍ରାୟ କିଛିଟା ଲୋକ ଭାବୁଛନ୍ତି ଯେ ମୁଁ ମ୍ୟାରିଡ଼୍ ବୋଲି।
ହଁ,
ତ ଏମିତି ଆଣ୍ଡ ପ୍ରପୋଜାଲ୍ ବହୁତ ସାରା ଆସେ। ବଟ୍ ଦେଖନ୍ତୁ, ଯେହେତୁ ଆମେ ଏସବୁ ଲାଇନ୍ରେ ଅଛୁ, ତ ଆସିବ ହିଁ। ତ ସେଇଟା ପଜିଟିଭଲି ମୁଁ ନିଏ, ନେଗେଟିଭ୍ କିଛି ବି ନାହିଁ।
ତ ଆପଣ ତା ପ୍ରୋଫାଇଲ୍ କି ଯାଇକି ତ ଚେକ୍ କରିଥିବେ କି କେମିତିଆ ପୁଅ କି କ'ଣ, ସେମିତି ଚେକ୍ କରନ୍ତି ନା ନାହିଁ?
ହଁ, ହୁଏ ଚେକ୍। ମୁଁ ମିଛ କହିବିନି, ହୁଏ, ଚେକ୍ କରେ ମୁଁ।
କ'ଣ ସେଥିରୁ ଫିଲ୍ କ'ଣ କରନ୍ତି?
ଯେ ଫିଲ୍ କ'ଣ କରିବି, ହଁ, କି ଏମିତି ମେସେଜ୍ କରିଦେଇଥିବ, ସୁନ୍ଦର ଦେଖାଯାଇଥିବେ କି ଭଲ ମୋ ଭିତରେ କିଛି ସେ ଦେଖିଥିବ, ଦେନ୍ I love you କହିଥିବ। I love ୟୁଟାକୁ ମୁଁ କାହିଁ ନେଗେଟିଭଲି ନେବି କହିଲେ?
ରିପ୍ଲାଏ କରନ୍ତି?
ନାଇଁ, ମୁଁ ରିପ୍ଲାଏ କରେନି।
ଯଦି କୋଟିଏ ଟଙ୍କା ଜଣେ ଦବ, ଅଫର୍ କରିବ, କହିବ ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ମ୍ୟାରେଜ୍ କରିବି, I love you କହିବ, ଆକ୍ସେପ୍ଟ କରିବେ?
ନୋ, ଫାର୍ଷ୍ଟ ହେଲା ଯେ ପଇସା ଫାର୍ଷ୍ଟ ଜିନିଷ ମ୍ୟାଟର୍ କରେ ନା, ସବୁ ଜିନିଷରେ ପଇସା ମ୍ୟାଟର୍ କରେ ନା। ବାସ୍ ପିଲାଟା ଭଲ ହେଇଥିବା ଦରକାର। ପଇସା ତ ଆମେ ଦୁଇ ଜଣ ମିଶିକି ଇନକମ୍ କରିଦେବୁ।
କିନ୍ତୁ କେମିତି ଜାଣିବେ ପିଲାଟା ଭଲ ବୋଲି? ସମସ୍ତେ ଆଗରୁ ଭଲ ଦେଖାଯାଆନ୍ତି, ବାହାଘର ପରେ ଆମେ ଦେଖୁଛୁ ମହିଳା ଥାନା, କ୍ୟାପିଟାଲ ଥାନା କି କୋଉ ଥାନାରେ ଏଫଆଇଆର ଦଉଛନ୍ତି।
ସେଟା ଥୋଡ଼ି ସମାନ ଭାଇ, ସମାନ ସମସ୍ତେ ନୁହନ୍ତି। ମିଶିଲା ପରେ ଜାଣିପାରିବୁ। ତ ହଜାରଟା ରାବଣ ଭିତରେ ଗୋଟେ କୃଷ୍ଣ ଥିବେ, ହଜାର କୃଷ୍ଣ ଭିତରେ ଗୋଟେ ରାବଣ ଯେମିତି ଥିବେ।
ଆଚ୍ଛା, ଆଗରୁ ଝିଅମାନେ ପ୍ରେମରେ ହାତ କାଟୁଥିଲେ, ଏବେ ଝିଅମାନେ ପୁରୁଷମାନଙ୍କୁ କାଟିକି ଡଷ୍ଟବିନ୍ ଭିତରେ ଫୋପାଡ଼ି ଦଉଛନ୍ତି। ଏଇ ଯୋଉ ଜେନେରେସନ ଚେଞ୍ଜ ହେଇଯାଉଛି ଝିଅମାନଙ୍କ।
ଝିଅମାନେ କାଟିକି ଫୋପାଡ଼ି ଦେଉଛନ୍ତି, ପୁଅମାନେ ବି କାଟି ଦେଉଛନ୍ତି।
ଆଚ୍ଛା।
ଏଇଟା ନୁହେଁ ଯେ ଖାଲି ଝିଅମାନେ। କହିଲି ନା, ଟିଟ୍ ଫର୍ ଟ୍ୟାଟ୍ ହେଇଛି। ଏଇଟା କଳି ଯୁଗ ଆଜ୍ଞା ବେଶ।
ମ୍ୟାଡ଼ାମ୍, ଆପଣ ଝିଅଙ୍କୁ ସପୋର୍ଟ କଲେ ଏଇଠି, କାରଣ ଗୋଟେ ଝିଅ ସେତେବେଳେ କାଟି ଦଉଛି ଯେତେବେଳେ ତାର ଗୋଟେ ଦୁସରା ବୟଫ୍ରେଣ୍ଡ ଥାଏ, ସେ ମିଶିକି।
ନା। ହଁ।
କିନ୍ତୁ ପୁଅ ତ ସେମିତି କରନ୍ତିନି ନା, ପୁଅ ସବୁବେଳେ ଏକା।
ପୁଅ ନାଇଁ ଆଜ୍ଞା, ସେମିତି ନାହିଁ। ପୁଅମାନଙ୍କର ବି କିଛି ଥାଏ ପ୍ରୋବ୍ଲେମ୍, ଯେଉଁଥିପାଇଁ ଝିଅମାନଙ୍କୁ ବି ସେମାନେ ଇଏ କରନ୍ତି। ସୋ ମୁଁ କହିବି ଯେ ଏଇ ବାଇଟ୍ ଦ୍ୱାରା ମୁଁ ଗୋଟେ ଜିନିଷ କହିବି, କେବେ ବି ଆଗ ଜଣକୁ ଗୋଟେ ଆଙ୍ଗୁଠି ଦେଖାଇବା ପୂର୍ବରୁ ଫାର୍ଷ୍ଟ ଭାବି ନେବେ ଆମ ପାଖରେ ବି ଚାରିଟା ଆଙ୍ଗୁଠି ଅଛି। ସୋ ବ୍ଲେମ୍ କରିବା ପୂର୍ବରୁ 100 ଥର ଭାବିବା ଦରକାର। ଏଇଟା ମୁଁ ବି କହିବି। ମୁଁ କହୁନି ଝିଅ ଠିକ୍, କହୁନି ପୁଅ ଠିକ୍, ସମସ୍ତେ ଠିକ୍, ସମସ୍ତେ ଭୁଲ, ବଟ୍ ବ୍ଲେମ୍ କରିବା ପୂର୍ବରୁ 100 ଥର ଭାବିବା ଦରକାର। Thank you.